ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ଜୁହାର। ପହଲା ମୁଖିଆ ଖବର। ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗର 29,199 କୋଟିନୁ ଅଧିକା ଟଙ୍କାର ଖର୍ଚ୍ଚ ଦାବି ପ୍ରସ୍ତାବ ଉପରେ ବିଧାନସଭାନୁ ଚାଲିଛେ ଆଲୋଚନା। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା ବଢ଼ାବାର ଲାଗି ଗୁଟେ ବୈଷୟିକ କମିଟି କାମ କରୁଛେ, ବିଧାନସଭାନୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଅଡିଓ ଭିଜୁଆଲ ଆଉ ମନୋରଞ୍ଜନ ଶିଖର ସମ୍ମିଳନୀ ୱେବ୍ସ ବାବଦ କର୍ମଶାଳାକେ ଭୁବନେଶ୍ୱରନୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଆଉର୍ ଆଜ୍ ବଡ଼ା ଉଷ୍ଣାକିଥି ପାଳନ ହେଲା ବିଶ୍ୱ ପଖାଲ ଦିବସ। ଏଥର ପୂରା ଖବର। ବିଧାନସଭା ବଜେଟ୍ ଅଧିବେଶନ 2 ନମ୍ବର ଖେପ୍ର 9 ନମ୍ବର ଦିନେ ଆଏଜ୍ ବିରୋଧୀ କଂଗ୍ରେସ ସଦସ୍ୟମାନଙ୍କର କିଲ୍ଲା ଗୋଗା ଲାଗି ବାର ବାର ଗୃହ ମୁଲତବୀ ହେଇଥିଲା। ନାରୀ ସୁରକ୍ଷା ଆଉ ଆଇନ ଶୃଙ୍ଖଳା ପ୍ରସଙ୍ଗଥି ଗୃହ କମିଟି ଗଠନ ଲାଗି ଆଏଜ୍ ଫେର୍ ଘାଏ କଂଗ୍ରେସ ବିଧାୟକମାନେ ଗୃହନୁ ଦାବି କରି କରି ଗୃହନୁ ହୋହାଲ୍ଲା କରବାର୍ନୁ ପ୍ରଶ୍ନକାଳ ଆଉ ଶୂନ୍ୟକାଳ ଚାଲି ନାଇଁ ପାରଲା। ସ୍ଥିତିକେ ଦେଖିକରି ବାଚସ୍ପତି ସୁରମା ପାଢ଼ୀ ଗୃହକେ ସକାଲର 11 ବାଜିକରି 46 ମିନିଟ୍ନୁ 12 ବଜେ ତକ୍ ପହେଲା ମୁଲତବୀ ଘୋଷଣା କରିଥିଲେ। 12 ବଜେ ଗୃହକାର୍ଯ୍ୟ ମୂଲ ହେଲା ଉତରୁ କଂଗ୍ରେସ ସଦସ୍ୟମାନେ ଫେର୍ କିଲ୍ଲା ଗୋଗା କରି କରି କକ୍ଷତ୍ୟାଗ କରିଥିଲେ। ବିଜେଡି ତରଫୁ ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନା ଥି ଭିଲ୍ ସେମାନେ ସାମିଲ ନାଇଁ ହେଲେ। କିଲ୍ଲା ଗୋଗା ଭିତରେ ଗୃହକାର୍ଯ୍ୟ ମୂଲ ହେଲା ଉତରୁ ସୁବର୍ଣ୍ଣପୁରର ଆଗର ବିଧାୟକ ଦେବରାଜ ସେଠଙ୍କର ବିୟୋଗ ଥି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୋକ ପ୍ରସ୍ତାବ ଆଗତ କରିଥିଲେ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆର୍ କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ଇତାକେ ସମର୍ଥନ କରିଥିଲେ। ବିଧାନସଭାର ବଜେଟ୍ ଅଧିବେଶନର 9 ନମ୍ବର ଦିନେ ଉପରବେଲା ଅଧିବେଶନ ଥି ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଆଏବା ଆର୍ଥିକ ବଛର ଲାଗି ତାଙ୍କର ବିଭାଗର 29,199 କୋଟି 20 ଲାଖ 96 ହଜାର ଟଙ୍କା ଖର୍ଚ୍ଚା ଦାବି ଉପସ୍ଥାପନ କରିଛନ୍। ଖବର ଲେଖା ହେବାର ତକ୍ ଖର୍ଚ୍ଚା ଦାବି ଆଲୋଚନା ଥି ଶାସକ ଆର୍ ବିଜେଡି ସଦସ୍ୟମାନେ ଭାଗ ନେଇଛନ୍। ହୀରାକୁଦ ସହେତେ ରାଜ୍ୟର ଭିନ୍ ଭିନ୍ ନଦୀବନ୍ଧ ପ୍ରକଳ୍ପମାନଙ୍କର ଜଳଧାରଣ କ୍ଷମତା ବଢ଼ାବାର ଲକ୍ଷ୍ୟ ଥି ଗୋଟେ ବୈଷୟିକ କମିଟି କାମ କରୁଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବିରୋଧୀ ଦଳ ମୁଖ୍ୟ ସଚେତକ ଆଉ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କର ଇ ବାବଦ ଗୋଟେ ପ୍ରଶ୍ନର ଉତ୍ତର ଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ଜଳସମ୍ପଦ ବିଭାଗ ତରଫୁ ଗଲା ବଛର ଜୁଲାଇ 31 ତାରିଖ ବୈଷୟିକ କମିଟି ଗଠନ କରାଯାଇକରି ଇ ବାବଦେ ବିଜ୍ଞପ୍ତି ବାହାରିଥିଲା। ହୀରାକୁଦ ଡ୍ୟାମ୍ ତିଆର ହେବାର ବେଲର ଯୋଜନା ଅନୁସାରେ ଡ୍ୟାମ୍ର ସବୁନୁ ଜହ ଜଳଧାରଣ କ୍ଷମତା 6.6 ମିଲିୟନ ଏକର ଫୁଟ ଥିଲା। ହେଲେ ବର୍ଷା ଦିନେ ବଏଡ଼ ପାଏନ୍ ସାଙ୍ଗେ ନଦୀମାନଙ୍କର ପଟୁମାଇଟ୍ ଜଳଭଣ୍ଡାର ଭିତରକେ ପଶି ଆସବାରନୁ ଜଳଧାରଣ କ୍ଷମତା କମିଛେ। ବର୍ଷା ସମୟଥି ସ୍ଲୁଇସ୍ ଗେଟ୍ ଦେଇକରି କିଛି ମାତ୍ରାଥି ପଟୁ ମାଇଟ୍ ବାହାରି ଯାଏସି। ମୃତ୍ତିକା କ୍ଷୟ ଆଉ ପଟୁ ମାଟିର ଜମା ହେବାରଟାକେ କମ୍ କରବାର୍ ଲାଗି ହୀରାକୁଦ ଡ୍ୟାମ୍ର ଚାରିଆଡ଼େ ଗଛ ଜଗା ଯାଉଛେ ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାନ କହିଛନ୍। ଦେବଗଡ଼ ଆର୍ କେନ୍ଦୁଝର ଜିଲ୍ଲା ଉତରୁ ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି ଜିଲ୍ଲାନ ଭିଲ୍ ସୁନା ଖଣିର ଥିବାର ସୂଚନା ମିଲିଛେ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍। ବିଧାନସଭାନୁ ଗୁଟେ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ କହିଛନ୍, ମୟୂରଭଞ୍ଜ ଆର୍ କେନ୍ଦୁଝର ଜିଲ୍ଲାନୁ ସୁନା ଖଣି ଖୁଜବାର୍ ଲାଗି ଅନୁସନ୍ଧାନ ମୂଲ ହେଇଯାଇଛେ। ଆଘନୁ ଦେବଗଡ଼ ଜିଲ୍ଲାନୁ ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ତରଫୁ ତମ୍ବା ପଥର ଖୁଜଲା ବେଲକେ ସୁନା ପଥର ମିଲିଥିଲା ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍। ଗଲା 3 ବଛର ଭିତରେ 2197ଟା ଦୁର୍ଘଟଣା ନିଶା ଖାଇବାର୍ ଲାଗି ଘଟିଥିଲା ବୋଲି ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍। ବିଧାନସଭାନ ଗୁଟେ ଲିଖିତ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ଜେନା କହିଛନ୍, ଇ ସମିଆଥି ନିଶା ଖାଇକରି ଗାଡ଼ି ଚଲାବାର ଅଭିଯୋଗ ଥି 11,377 ଜଣଙ୍କର ଲାଇସେନ୍ସ ବାତିଲ ହେଇଛେ। ସେନ୍ତା ଗଲା 5 ବଛର ଭିତରେ ରାଏଜେ 56,831ଟା ରାସ୍ତା ଦୁର୍ଘଟଣା ଥି 27,167 ଜଣଙ୍କର ଜୀବନ ଯାଇଛେ। ଦୁର୍ଘଟଣାମାନକେ 50,041 ଜଣ ଆହତ ଭିଲ୍ ହେଇଥିଲେ ବୋଲି ମନ୍ତ୍ରୀ ଶ୍ରୀ ଜେନା ଗୃହନୁ ସୂଚନା ଦେଇଛନ୍। ସେଆଡ଼େ ରାଏଜେ 1,19,56,396ଟା ଗାଡ଼ି ପଞ୍ଜୀକୃତ ହେଇଛେ। ସେଥିର୍ ଭିତରୁ 87,28,169ଟା ଗାଡ଼ିର ବୀମା ନାଇଁନ ବୋଲି ଆଉ ଗୁଟେ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ଜେନା କହିଛନ୍। ଭୁବନେଶ୍ୱର ରାଜଭବନ ଠାନେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ମଧୁସୂଦନ ଦାସ Regional Academy of Financial ମ୍ୟାନେଜମେଣ୍ଟର 39 ଜଣ OT and AS ପ୍ରୋବେସନରମାନେ ଭେଟିଛନ୍। ଇ ଅବସରେ ରାଜ୍ୟପାଳ ପ୍ରୋବେସନରମାନଙ୍କୁ ସମିଆ ଜାନିକରି ଅଡିଟ୍ କାମଥି ଫଟିକ୍ ଆର୍ ଆର୍ଥିକ ପରିଚାଳନା ଥି ସଚ୍ଚୋଟ ହେଇକରି କାମ କରବାର୍ ଲାଗି ପରାମର୍ଶ ଦେଇଛନ୍। କେନ୍ଦ୍ର ଦକ୍ଷତା ବିକାଶ ଆଉ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରଠାନେ ଆଏଜ୍ ବିଶ୍ୱ ଅଡିଓ ଭିଜୁଆଲ ଆଉ ମନୋରଞ୍ଜନ ଶିଖର ସମ୍ମିଳନୀ ୱେବ୍ସ ବାବଦ ଗୋଟେ କର୍ମଶାଳାକେ ଉଦ୍ଘାଟନ କରିଛନ୍। କର୍ମଶାଳାଥି ଉଦ୍ୟୋଗୀମାନଙ୍କର ଅଭିବୃଦ୍ଧିକେ ପ୍ରୋତ୍ସାହନ ଦେବାର, ଆର୍ଥିକ ବୃଦ୍ଧି, ଅନ୍ତର୍ଭୁକ୍ତୀକରଣ, ଡିଜିଟାଲ ଦକ୍ଷତା ବାଗିର ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିଲା। ଇନୁ ଜଣାଇ ଦିଆଯାଇପାରେ ଯେ ମେ 1 ତାରିଖନୁ ମୁମ୍ବାଇନ ହେବାର୍କେ ଥିବାର ୱେବ୍ସ ସମ୍ମିଳନୀ ହେଉଛି ଗୋଟେ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ, ଯେନ୍ଟାକି ସବୁ ଗଣମାଧ୍ୟମ ଆଉ ମନୋରଞ୍ଜନ କ୍ଷେତ୍ରକେ ଏକଠାନିଆ କରବା। 2025-26 ଶିକ୍ଷା ବଛରେ ବିଏଡ୍, ଏମ୍ଏଡ୍, ବିଏଚ୍ ଥି ନାଁ ଲେଖା ଲାଗି ଆଇବା 24 ତାରିଖନୁ ପଞ୍ଜୀକରଣ ପ୍ରକ୍ରିୟା ମୂଲ ହେବା। ଇଥିର ପ୍ରବେଶିକା ପରୀକ୍ଷା ଜୁନ୍ ମାସର ପହଲା ହପ୍ତାଥି ହେବା ଆଉ ପ୍ରବେଶିକା ପରୀକ୍ଷା ଫଲାଫଲ ଆଧାର ଥି ଛାତ୍ରଛାତ୍ରୀ ନାଁ ଲେଖାବାର ଲାଗି ଯୋଗ୍ୟତା ହାସଲ କରବେ। ସବୁ ପ୍ରକ୍ରିୟା ସରିଲା ଉତରୁ ଆଇବା ଜୁଲାଇ 24 ତାରିଖ ତକ୍ ପାଠପଢ଼ା ମୂଲ ହେବାର୍କେ ଲକ୍ଷ୍ୟ ରଖାଯାଇଛି ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଓଡ଼ିଶା ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଲାଗି ପଖାଲ ଖାଇବାରଟା ବନେ ଉପକାରୀ ଆଏ। ହେଥିର୍ଲାଗି ଓଡ଼ିଆମାନଙ୍କର ପଖାଲ ସାଙ୍ଗେ ଗୁହେର ଭାବ ରହିଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଆଜ୍ ବିଶ୍ୱ ପଖାଲ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇକରି ମୁଖ୍ୟମନ୍ତ୍ରୀ ଅଲଗା ମନ୍ତ୍ରୀମାନଙ୍କର ସାଙ୍ଗେ ମିଶିକରି ପଖାଲ ଖାଇଛନ୍। ରାଜ୍ୟ ପର୍ଯ୍ୟଟନ ବିଭାଗ ଆଉ ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ତରଫୁ ଭୁବନେଶ୍ୱର ପାନ୍ଥନିବାସ ଠାନେ ଆଜ୍ ମଇଦାନେ ହେଇଥିବାର ରାଜ୍ୟସ୍ତରୀୟ ପଖାଲ ଦିବସ ଥିର୍ ଯୋଗ ଦେଇକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍, କୋଟି କୋଟି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛେ ପଖାଲ। ପୁର୍ଥିର ଯେନ୍ ଜାଗାନୁ ଭିଲ୍ ଓଡ଼ିଆମାନେ ରହିଲେ ପଖାଲ ସେନ୍କେ ପହଞ୍ଚି ଯାଏସି। ଦିନ ଥିଲା ସକାଳ ପାଇଲେ ଗାଁନୁ ସହର ସବୁଆଡ଼େ ଚିଁ ଚାକର କରି କରି ଦ୍ୱାର ବାହାର ଠାନୁ ଗହ ଗହ କରି ପକଉଥିଲେ ଚଟିଆ। ପ୍ରକୃତିର ବାର୍ତ୍ତାବହ ସାଜିଥିବାର ଛୁଟିଆ ଚଢ଼େଇ ଡେଗି ଡେଗି କରି ପରିବେଶ ସନ୍ତୁଳନର ସୂଚନା ଦେସି। ହେଲେ ଦୁଃଖର କଥା, ପରିବେଶ ସନ୍ତୁଳନ ହରାବାର, ଜଙ୍ଗଲ କମବାର ଆର୍ ରାସାୟନିକ ସାରର ବ୍ୟବହାର ବାଗିର କାରଣନୁ ଦିନୁ ଦିନକେ ଚଟିଆମାନଙ୍କର ସଂଖ୍ୟା କମବାରକେ ଲାଗିଛେ। ଚଟିଆମାନଙ୍କର ସୁରକ୍ଷା ଆର୍ ବଂଶବୃଦ୍ଧି ଲାଗି ଫି ବଛର ମାର୍ଚ୍ଚ 20 ତାରିଖକେ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଏସି। 2010 ମସିହାନୁ ଇ ଦିବସ ପାଲିତ ହେଇ ଆସୁଛେ। 2012 ମସିହାନୁ ଦିଲ୍ଲୀ ସରକାର ଚଟିଆ ଚଢ଼େଇକେ ତାକର ରାଜ୍ୟର ଚଢ଼େଇ ମାନ୍ୟତା ଦେଇଛନ୍। ଖୁସି ରହିବାଟା ସବୁ ମନୁଷ୍ୟର ଜନ୍ମଗତ ଅଧିକାର ଆଏ। ଆଜ୍ ବ୍ୟସ୍ତତା ଭିତରେ ମନୁଷ ଚିନ୍ତା ଆର୍ ଚାପଥି ରହିକରି ଖୁସି ହେବାର ଭିଲ୍ ଭୁଲିଗଲାନ। ଇତାକେ ଧ୍ୟାନ ଥି ରଖିକରି ମନୁଷ୍ୟକର ଖୁସି ଲାଗି 2013 ମସିହାନୁ ମିଳିତ ଜାତିସଂଘ ତରଫୁ ଫି ବଛର ମାର୍ଚ୍ଚ 20 ତାରିଖ ଆଜିର ଦିନକେ ବିଶ୍ୱ ଖୁସି ଦିବସ ଭାବେ ପାଳନ କରାଯାଉଛେ। ଇ ବଛର ଖୁସି ଦିବସର ବାର୍ତ୍ତା ହେଉଛେ ଯତନ ଆର୍ ଖୁସି ବାଣ୍ଟିବାର। ଜଗନ୍ନାଥ ସଂସ୍କୃତି ଆଉ ଚେତନାର ବିସ୍ତାର ଲାଗି ସୁବର୍ଣ୍ଣପୁର ଜିଲ୍ଲା ତ୍ରିବେଣୀ ସଙ୍ଗମ ଠାନେ ସ୍ୱର୍ଣ୍ଣପ୍ରୟାଗ ରାମେଶ୍ୱର ପୀଠନୁ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଇ ଅବସରେ କଲଶ ଶୋଭାଯାତ୍ରା ସାଙ୍ଗେ ପାତାଳୀ ଶ୍ରୀକ୍ଷେତ୍ରନୁ ଅନା ହେଇଥିବାର ଦାରୁଖମ୍ବ ଯଜ୍ଞସ୍ଥଳନୁ ଗଢ଼ାଯାଇଥିଲା। ପଞ୍ଚକୁଣ୍ଡୀୟ ଯଜ୍ଞ ସାଙ୍ଗେ ମହାପୁରୁଙ୍କର 32 ବେଶ ଆର୍ ଶ୍ରଦ୍ଧାଳୁଙ୍କର ବିଷ୍ଣୁ ସହସ୍ରନାମ ପାଠ କରାଯାଉଛି। ଇ ମହୋତ୍ସବ 7 ଦିନ ତକ୍ ଚାଲବା। ଆଗକେ ହେବାର୍କେ ଥିବାର ପଞ୍ଚାୟତ ନିର୍ବାଚନକେ ନେଇକରି ବୌଦ୍ଧ ଜିଲ୍ଲାପାଳ ଆଉ ଜିଲ୍ଲା ନିର୍ବାଚନ ଅଧିକାରୀ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତା ଥି ଭିନ୍ନ ଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କର ଗୋଟେ ବୈଠକ ହେଇଯାଇଛି। ନିର୍ଭୁଲ ଭାବେ ଚୂଡ଼ାନ୍ତ ଭୋଟର ତାଲିକା ତିଆର କରବାର ଲାଗି ଫି ବୁଥନୁ ଜଣେ ଜଣେ ପ୍ରତିନିଧିମାନଙ୍କର ନାଁ ଦେବାର୍କେ ଇ ଅବସରେ ଜିଲ୍ଲାପାଳ କହିଥିଲେ। ଭୋଟର କାର୍ଡ ସାଙ୍ଗେ ଆଧାର କାର୍ଡ ଜୁଡ଼ବାର, ଭୋଟର ତାଲିକା ତିଆର କଲାବେଲକେ ସ୍ୱଚ୍ଛତା ରଖବାର ସାଙ୍ଗେ ମାର୍ଗଦର୍ଶିକା ପାଳନ କରବାର ଦିଗେ ବୈଠକ ଥି ଜୋର ଦିଆଯାଇଥିଲା। ଦେବଗଡ଼ ଜିଲ୍ଲାପାଳଙ୍କର ବିକାଶ ଭବନ ସମ୍ମିଳନୀ କକ୍ଷଠାନେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି 3 ମାସିଆ ବ୍ୟାଙ୍କର୍ସ ବୈଠକ ହେଇଯାଇଛି। ମିଶନ ଶକ୍ତି ଜରିଏ ଲୋକର ସୁବିଧା ଲାଗି ଛତି, ମାଛ ଚାଷ, ପୋଖରୀ ଋଣ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବାଗିର ଭିନ୍ନ ଭିନ୍ନ ଯୋଜନା ଥି ସାହାଯ୍ୟ ଯୋଗାଇ ଦେବାର ଲାଗି ଜିଲ୍ଲାପାଳ ବ୍ୟାଙ୍କ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ଇ ଅବସରରେ 2025-26 ବଛରେ ଦେବଗଡ଼ ଜିଲ୍ଲା ଲାଗି ତିଆର ହେଇଥିବା ଋଣ ବାବଦେ ଯୋଜନା ସମ୍ପର୍କିତ ଗୋଟେ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସି ତରଫୁ ଖରାକେ ନଜର ଥି ରଖିକରି ସହରର ଭିନ୍ନ ଭିନ୍ନ ଜାଗାନ ଆଜ୍ ପାଏନ୍ ଛତର ଖୋଲାଯାଇଛି। ପାଏନ୍ ଛତରମାନଙ୍କୁ ଖଡ଼ିଆଲ ଏନ୍ଏସି ନିର୍ବାହୀ ଅଧିକାରୀ ଉଦ୍ଘାଟନ କରିକରି ପିଇବାର ପାଏନ୍ର ସବୁ ସୁବିଧା କରାଯିବା ଆଉ ଦରକାର ପଡ଼ିଲେ ଟ୍ୟାଙ୍କର ଥି ପାଏନ୍ ଯୋଗାଇ ଦିଆଯିବ ବୋଲି କହିଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଘୋଡ଼ାଘାଟ ଛକଠାନେ ଆଜି ଦିନର 11 ବଜେ ଜୁଏ ଲାଗିକରି ଚାରିଟା ଦୋକାନ ପୋଡ଼ି ଯାଇଛି। ଖବର ପାଇକରି ଅଗ୍ନିଶମ ବାହିନୀ ପହଞ୍ଚିକରି ଜୁଏକେ ଆୟତ୍ତ କରିଥିଲେ। ଇହାଦେ ପାଣିପାଗ। ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର ବଡ଼ଭାଗି ଜାଗାନୁ ଗଲା ହପ୍ତେ ହେଲା ତାପମାତ୍ରା ବଢ଼ଲା ଉତରୁ ଗଲାକାଲ ବାଗିର ଆଜ୍ ଭିଲ୍ ତାତି ଟିକେ କମିଛେ। ବୌଦ୍ଧ, ଟିଟଲାଗଡ଼ ଛଡ଼ା ରାଜ୍ୟର ସବୁ ସହରେ ଆଜ ଦିନର ତାତି 40 ଡିଗ୍ରୀନୁ କମ୍ ରହିଥିଲା। ସବୁନୁ ଜହ ତାତି ଟିଟଲାଗଡ଼ନୁ 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଆଡ଼େ କାଲବୈଶାଖୀ ସାଙ୍ଗେ ବର୍ଷା ଓ ଧୋକାଗଡିକେ ନେଇକରି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଆର୍ କେନ୍ଦୁଝର ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେନ୍ତା ବରଗଡ଼, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ସାଙ୍ଗେ 14ଟା ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଗାଏ।
ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗର 29,199 କୋଟିନୁ ଏତକା ଟଙ୍କାର ଖର୍ଚ୍ଚ ଦାବି ପ୍ରସ୍ତାବ ଉପରେ ବିଧାନସଭାନ ଚାଲିଛେ ଆଲୋଚନା। ବିଶ୍ୱ ଅଡିଓ ଭିଜୁଆଲ ଆଉ ମନୋରଞ୍ଜନ ଶିଖର ସମ୍ମିଳନୀ ୱେବ୍ସ ବାବଦ କର୍ମଶାଳାକେ ଭୁବନେଶ୍ୱରନ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଆଉର୍ ଆଜ୍ ବଡ଼ା ଉଷ୍ଣାକେତି ପାଳନ ହେଲା ବିଶ୍ୱ ପଖାଲ ଦିବସ। ଆଜିର ଆଞ୍ଚଲିକ ଖବର ଏନୁ ଶେଷ ହେଲା। ଜୁହାର।